ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ମାସକ ଭିତରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କାହିଁକି ଗୋଟିଏ କଥାକୁ ବାରମ୍ବାର ଲୋକଙ୍କ ସାମ୍ନାରେ ରଖୁଛନ୍ତି? ତା ହେଉଛି ଯେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କେତେବେଳେ କୌଣସି ମୁହୂର୍ତ୍ତରେ ଏଭଳି ଏକ ପ୍ରତିକ୍ରିୟା ରଖିବା ତାହା ଭିନ୍ନ କଥା, କିନ୍ତୁ ବାରମ୍ବାର ଏହି କଥାକୁ ଦୋହରାଇବା ଅର୍ଥ କ'ଣ ସୂଚାଉଛି, ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେଉଁ କଥାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛନ୍ତି, ତାହା ଦର୍ଶକ ବନ୍ଧୁ ଅତି ସ୍ପଷ୍ଟ ଯେ ଆଗୁଆ ନିର୍ବାଚନ ହେବ, ଆଗୁଆ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଆଗୁଆ ନିର୍ବାଚନ ହେବ, ତାହେଲେ ନବୀନ ବାବୁଙ୍କ ଶାସନ କାଳ ଭିତରେ ଇଏ ଏକ ଇତିହାସ ରଚନା ହେବ, ଇଏ ଏକ ଐତିହାସିକ ନିଷ୍ପତ୍ତି ହେବ ଯେ ନବୀନ ବାବୁ ତାଙ୍କ ଶାସନ କାଳ ଭିତରେ, ଯିଏକି ସଦାସର୍ବଦା ଉଭୟ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରର ନିର୍ବାଚନକୁ ଏକାଠି କରିଥାନ୍ତି, ସେଥିରେ ବ୍ୟତିକ୍ରମ ଦେଖାଯିବ ଯେ ଆଗୁଆ ବିଧାନସଭା ନିର୍ବାଚନ ହେଇଯିବ, ତା ପରବର୍ତ୍ତୀ ସମୟରେ ସଂସଦୀୟ ନିର୍ବାଚନ ହେବ। ଯେଉଁ କଥାକୁ ନେଇ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଦୃଢ଼ୋକ୍ତି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଆମେ ଓଡ଼ିଶାରେ କ୍ଷମତା ଅକ୍ତିଆର କରିବୁ, ଓଡ଼ିଶାର ବିଧାନସଭା ନିର୍ବାଚନ ସମୟରେ ଶୀର୍ଷ ନେତୃତ୍ୱ ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଠାରୁ ଆରମ୍ଭ କରିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ଏବଂ ସାରା ଦେଶରେ ଯେତେ ସବୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ଯେଉଁ ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଚାଲୁଛି, ସେ ସବୁ ନେତୃତ୍ୱ ଆସିକି ଓଡ଼ିଶାରେ ଡେରା ପକେଇବେ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନୀତି ଓ ନୈତିକତାକୁ ଆପଣଙ୍କୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ କିଭଳି ଭାବେ କ୍ଷମତା ପିପାସୁ ଭାରତୀୟ ଜନତା ପାର୍ଟି ପ୍ରତି ମୁହୂର୍ତ୍ତରେ ନିର୍ବାଚନ କଥା ଚିନ୍ତା କରେ। ଏ କଥା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ଦୀର୍ଘ 22 ବର୍ଷ ଧରିକି ଯେଉଁ ଭାରତୀୟ ଜନତା ପାର୍ଟି କ୍ଷମତାରୁ ଦୂରରେ ରହିଛି, ସେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ କିଭଳି ଭାବେ କ୍ଷମତାକୁ ଆସିବ, ତାକୁ ନେଇକି ଆପ୍ରାଣ ଚେଷ୍ଟା କରୁଛି ଏବଂ ଏ ନେଇକି ଏବେଠାରୁ ଭିତ୍ତିପ୍ରସ୍ତର ପକାଇବା ଆରମ୍ଭ କଲେଣି ଧର୍ମେନ୍ଦ୍ର ବାବୁ। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ବା ଓଡ଼ିଶାବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଆଗୁଆ ନିର୍ବାଚନ ହେଇଗଲେ ଭାରତୀୟ ଜନତା ପାର୍ଟି କ'ଣ କ'ଣ ସବୁ ଫାଇଦା ପାଇବ? ଭାରତୀୟ ଜନତା ପାର୍ଟି କ'ଣ ସେତିକି ସଫଳତା ହାତେଇ ପାରିବ କି? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ତୃଣମୂଳ ନେତାଙ୍କ ଠାରୁ, କର୍ମୀଙ୍କ ଠାରୁ ଆରମ୍ଭ କରିକି ତୁଙ୍ଗ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ଆଶା ବାନ୍ଧିଛି ଯେ ଯଦି ନିର୍ବାଚନ ଏକା ସାଙ୍ଗରେ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଯଦି ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହୁଏ, ବିଧାନସଭା ନିର୍ବାଚନ ଅଲଗା ସମୟରେ, ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଅଲଗା ସମୟରେ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଅତି ସହଜ ହେବ ଅଧିକରୁ ଅଧିକ ଆସନ ହାତେଇବାରେ। ଏହି ଏଜେଣ୍ଡାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କସରତ କରିବା ଆରମ୍ଭ କରିଦେଇଛି। କେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ ଓଡ଼ିଶା ଗସ୍ତ କରୁଛନ୍ତି, ସିଧାସଳଖ ଭାବେ କହୁଛନ୍ତି ଏଠି ତ ଡୁପ୍ଲିକେଟ୍ ସରକାର ଚାଲିଛି। ପରବର୍ତ୍ତୀ ସମୟରେ ନେତୃତ୍ୱ ଯିଏ ନେଉଛନ୍ତି ଓଡ଼ିଶାରୁ, ସେ କହୁଛନ୍ତି ଆଗୁଆ ନିର୍ବାଚନ ହେଇଯିବ। ଅର୍ଥାତ୍ କୋଉଭଳି ଭାବେ ଗୋଟେ ସରକାର ଥିବା ସମୟରେ ସରକାରକୁ କିଭଳି ଭାବେ କ୍ଷତ ବିକ୍ଷତ କରିକି ଭାଙ୍ଗି ଚୁରମାର କରି ଦିଆଯାଇପାରିବ, ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର ରଚନା କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ ଆମେ କହିଦେବାକୁ ଚାହୁଁ, ଯେଉଁ ସବୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଅଛନ୍ତି, ଯେତେ ସବୁ ଉପନିର୍ବାଚନ ଠାରୁ ଆରମ୍ଭ କରିକି ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଯେଉଁ ବରିଷ୍ଠ ନେତାମାନେ ଯେଉଁ ସବୁ ପ୍ରତିକ୍ରିୟା ରଖିଛନ୍ତି, ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରୀ ରୋହିତ ପୂଜାରୀଙ୍କ ପର୍ଯ୍ୟନ୍ତ ଯେଉଁ ସ୍ପଷ୍ଟ ଆଭିମୁଖ୍ୟ ସେମାନେ ସ୍ପଷ୍ଟ କରିଛନ୍ତି, ତାହା ହେଉଛି ଯେ ନବୀନ ବାବୁଙ୍କ ରାଜ୍ୟରେ, ନବୀନ ବାବୁଙ୍କ ଶାସନ ସମୟରେ ସେ ଯେତେ ବଡ଼ ନେତୃତ୍ୱ ହେଉନା କାହିଁକି, ସେ ଯେତେ ବଡ଼ ବଡ଼ ଚେହେରା ହେଉନା କାହିଁକି, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ସ୍ୱରାଷ୍ଟ୍ର ମନ୍ତ୍ରୀ ହୁଅନ୍ତୁ, ନବୀନଙ୍କ ରାଜ୍ୟରେ ଆଉ କାହାର ମ୍ୟାଜିକ୍ କାମ କରିବ ନାହିଁ। ଏବଂ ସେଇ କଥା ମଧ୍ୟ ଦର୍ଶକ ବନ୍ଧୁ ବାସ୍ତବିକ ଭାବେ 2024ରେ ରୂପରେଖ ନେବାକୁ ଯାଉଛି। जो ପର୍ଯ୍ୟନ୍ତ ନବୀନ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ଏ କଥାକୁ ଆମେ ବାରମ୍ବାର ଦୃଢ଼ତାର ସହିତ କହିବୁ, ନବୀନ ବାବୁଙ୍କ ସାମ୍ନାରେ ଆଉ କୌଣସି ଚେହେରା କାମ ଦେବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଯେତେ ଷଡ଼ଯନ୍ତ୍ର ରଚନା କରନ୍ତୁ, ବିଜୁ ଜନତା ଦଳର ଭର୍ତ୍ତୃହରି ମହତାବଙ୍କ ଭଳି ଯେତେ ନେତାଙ୍କୁ ନିଜ ଆଡ଼କୁ ନେଇ ଡରେଇ ଧମକେଇ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ପଛେ, ଦର୍ଶକ ବନ୍ଧୁ, ଏସବୁ କିଛି କାମ ଦେବ ନାହିଁ। ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ହିଡେନ୍ ଏଜେଣ୍ଡା ଥିଲା, ଆଜି ତାହା ଏକ୍ସପୋଜ କରିଦେଇଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। କିନ୍ତୁ ଏକଥାକୁ ମଧ୍ୟ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ନବୀନଙ୍କ ରାଜ୍ୟରେ ନା ମୋଦିଙ୍କ ମ୍ୟାଜିକ୍ କାମ ଦେବ, ନା ଅମିତ ଶାହଙ୍କ କୌଣସି ରଣନୀତି ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ପକାଇବ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କାହିଁକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବାରମ୍ବାର ନିର୍ବାଚନର କଥା କହୁଛନ୍ତି? ଏ ନିର୍ବାଚନର କଥା କହିକି କାହାକୁ ଡରାଇବାକୁ, କାହାକୁ ଧମକେଇବାକୁ ଚେଷ୍ଟା କରୁଛନ୍ତି ଏବଂ କ'ଣ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଯାହାକୁ ନେଇକି ଏତେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଉତ୍ସାହିତ ହୋଇ ପଡ଼ୁଛନ୍ତି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ନିର୍ବାଚନର ସନ୍ଦେଶ ଦେଇକି ଏକଥାକୁ ସ୍ୱୀକାର କଲେ ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଥିବା ଯାଏ ଓଡ଼ିଶାରେ ବିଜୁ ଜନତା ଦଳକୁ ପରାଜିତ କରିହେବ ନାହିଁ। ବିଜୁ ଜନତା ଦଳକୁ ହଟେଇକି ଭାରତୀୟ ଜନତା ପାର୍ଟି ସରକାର କରିପାରିବ ନାହିଁ। ଏକଥା ଦର୍ଶକ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନ ପରୋକ୍ଷରେ ସ୍ପଷ୍ଟ ଭାବେ ସ୍ୱୀକାର କରୁଛନ୍ତି। କାରଣ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏବେ ମନେ ମନେ ଲଡୁ ଖାଉଛନ୍ତି ଯେ ନବୀନ ବାବୁଙ୍କର ଯଦି କିଛି ହେଇଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ। ଯଦି ନବୀନ ବାବୁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଆନ୍ତି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବିଧାୟକମାନଙ୍କୁ, ନେତାମାନଙ୍କୁ କିଣିକି ନିଜେ ସରକାର ଗଠନ କରିବ। ଏବଂ ଯଦି ଆଗୁଆ ନିର୍ବାଚନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର ଗଣ୍ଡା ଗଣ୍ଡା ନେତା ଓଡ଼ିଶାରେ ଡେରା ପକେଇବେ ଏବଂ ନବୀନ ପଟ୍ଟନାୟକଙ୍କୁ ଦଳକୁ ଘେରିବା ପାଇଁ ତାଙ୍କୁ ଏକ ବଡ଼ ସମୟ ମିଳିବ। ଦର୍ଶକ ବନ୍ଧୁ, ଦିନରେ ସ୍ୱପ୍ନ ଦେଖିବା ଏବଂ ମନେ ମନେ ଲଡୁ ଖାଇବାରେ ମନା ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତୃତ୍ୱ 2014ରୁ 2019 ଲଗାତାର ଦୁଇ ଦୁଇ ଥର ଓଡ଼ିଶାରେ ବିଫଳ ହେବା ଏବଂ ତାଙ୍କ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଭଳି ରଣନୀତିକାର ଓଡ଼ିଶାରେ ଫେଲ୍ ମାରିବା ଅର୍ଥ, ଦର୍ଶକ ବନ୍ଧୁ, ଓଡ଼ିଶାରେ ମୋଦି କିମ୍ବା ଅମିତ ଶାହଙ୍କର ମ୍ୟାଜିକ୍ ଚାଲିବ ନାହିଁ। ଏକଥା ଦର୍ଶକ ବନ୍ଧୁ 2014ରୁ 2019 ପର୍ଯ୍ୟନ୍ତ ଲଗାତାର ଦୁଇଟି ନିର୍ବାଚନରେ ପ୍ରମାଣିତ ହୋଇସାରିଛି। ଯେତେବେଳେ ସାରା ଦେଶରେ ମୋଦି ହାୱା ଥିଲା, ସେତେବେଳେ ଓଡ଼ିଶାରେ ମୋଦି ହାୱା କାମ କଲା ନାହିଁ। ଯେତେବେଳେ ପୁନର୍ବାର 2019ରେ ମୋଦି ମ୍ୟାଜିକ୍ ଚାଲିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ ଆଗରେ ମୋଦି ମ୍ୟାଜିକ୍ ଓଡ଼ିଶାରେ କାମ ଦେଲା ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆଉ ଯଦି କିଏ ବଡ଼ ନେତା ଭାରତୀୟ ଜନତା ପାର୍ଟିର ଅଛନ୍ତି, ସେମାନେ କିଏ ବି ଆସିଲେ ବି ଓଡ଼ିଶାରେ କାମ ଦେବ ନାହିଁ। ତାର ଅନେକ କାରଣ ରହିଛି। ବିଜୁ ଜନତା ଦଳ କାହିଁକି ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ଭିତରେ ତାର ନିଜ ଘର କରିକି ବସିଛି? କାହିଁକି ପ୍ରତି ୱାର୍ଡରେ, ପ୍ରତି ପଞ୍ଚାୟତରେ ତାର ସଂଗଠନକୁ ସୁଦୃଢ଼ କରିପାରିଛି? ଯଦି ଏ ମେକାନିଜିମ୍ ଉପରେ ଦର୍ଶକ ବନ୍ଧୁ ଆଜି ଆଲୋଚନା କରାଯିବ, ତାହେଲେ ରାତି ପାଇଯିବ। ମୁଁ ସେ ପ୍ରସଙ୍ଗକୁ ଆଜି ଯିବା ପାଇଁ ଚାହେଁ ନାହିଁ। ମୁଁ କେବଳ ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ହିଡେନ୍ ଏଜେଣ୍ଡା ଅଛି, ଏ ଏଜେଣ୍ଡା ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏକ୍ସପୋଜ କରିଛନ୍ତି ଯେ ସେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କ'ଣ ଚାହୁଁଛି। ବିଜୁ ଜନତା ଦଳକୁ ପରାଜିତ କରିବା ପାଇଁ, ବିଜୁ ଜନତା ଦଳକୁ ସରକାରରୁ ହଟେଇବା ପାଇଁ କ'ଣ କ'ଣ ଭାରତୀୟ ଜନତା ପାର୍ଟି କରିପାରିବ। ଦର୍ଶକ ବନ୍ଧୁ, ଆପଣ ପଦମପୁର ଉପନିର୍ବାଚନରେ ସାମାନ୍ୟ ଝଲକ ଆପଣ ଦେଖିଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ତଣ୍ଟିରେ ପାଣି ଗଳୁନଥିଲା, ଯେତେବେଳେ ଧୀରେ ଧୀରେ ବିଜୁ ଜନତା ଦଳର ପଦମପୁରରେ ଲୋକପ୍ରିୟତା ଅର୍ଥାତ୍ ବିଜୁ ଜନତା ଦଳ ପ୍ରତି ସମର୍ଥନ ବଢ଼ୁଥିଲା, ସେ ସମୟରେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର କିଛି ବ୍ୟବସାୟୀ ଯେଉଁମାନେ ସମର୍ଥନ କରୁଛନ୍ତି ତାଙ୍କ ପାଖରେ IT raid ଆରମ୍ଭ ହୋଇଯାଇଥିଲା। ଇଏ ତ ଝଲକ ଥିଲା ଦର୍ଶକ ବନ୍ଧୁ ପଦମପୁରରେ। ଥରେ ଚିନ୍ତା କରନ୍ତୁ, ଯଦି ଆଗୁଆ ନିର୍ବାଚନ ହୁଏ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାରେ ଆଗୁଆ ନିର୍ବାଚନ ପାଇଁ ନିଷ୍ପତ୍ତି ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି କ'ଣ ସବୁ କରିପାରିବ? ତାର ଗୋଟିଏ ପ୍ରଥମ କାରଣ ହେଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଯେଉଁ ତମାମ କିଛି ନେତାଙ୍କ ବିରୋଧରେ ମାମଲା ଏତଲା ରହିଛି, ତାଙ୍କ ବିରୋଧରେ ସିବିଆଇ, ଇଡି ଆଉ ଯେଉଁ ଯେଉଁ କେନ୍ଦ୍ରୀୟ ସଂସ୍ଥା ସବୁ ଅଛି ଲଗେଇକି ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ପ୍ରୟାସ କରିବେ। ନମ୍ବର 1। ନମ୍ବର 2, ଦର୍ଶକ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ଆସି ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କ ସରକାରକୁ ଘେରିବା ପାଇଁ ଭିନ୍ନ ଭିନ୍ନ କାହାଣୀ ମଧ୍ୟ ଆପଣଙ୍କୁ କହିବେ। ମନ ଭୁଲେଇବା ପାଇଁ କହିବେ ବର୍ଷକୁ ଓଡ଼ିଶାରେ 2 କୋଟି ଯୁବକ ଯୁବତୀଙ୍କୁ ଆମେ ଚାକିରି ଦେଇଦେବୁ, ପେଟ୍ରୋଲ ଦର ଆମେ 40 ଟଙ୍କା କରିଦେବୁ। ଯେଭଳି ଆମେ ଧର୍ମେନ୍ଦ୍ର ପ୍ରଧାନ 2019ରେ କହୁଥିଲେ ଆମେ ଡାଲି 50 ପଇସା, ଚାଉଳ 50 ପଇସା, ଚିନି ଟଙ୍କାକରେ ଆମେ ଦେବୁ, ଠିକ୍ ସେଇଭଳି ଦର୍ଶକ ବନ୍ଧୁ ଏମାନେ ପୁଣି ଏକ ମନଲୋଭା ଆକର୍ଷଣୀୟ ଯୋଜନା ଘୋଷଣା କରିଦେବେ, ପ୍ରୟାସ କରିବେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ଭର୍ତ୍ତୃହରି ମହତାବଙ୍କ ଭଳି ନେତାମାନେ ସହଯୋଗ ନେଇକି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ପ୍ରୟାସ କରିବେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ ମନେ ମନେ ଲଡୁ ଖାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିପାଇଁ କହୁଛନ୍ତି ଆଗୁଆ ନିର୍ବାଚନ ହେବ। ମୁଁ ପଚାରିବା ପାଇଁ ଚାହେଁ, ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଛନ୍ତି ନା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ କଥା ହେଇଛନ୍ତି ଯେ ନାଇଁ ଆମେ ଆଗୁଆ ନିର୍ବାଚନ ଆପଣ କରିଦିଅନ୍ତୁ, ଆମର ନେତା ନେତୃତ୍ୱ ମାନେ ଆସିକି ଆପଣମାନଙ୍କୁ ହଇରାଣ କରିବେ, ଆପଣମାନଙ୍କୁ ବଦନାମ କରିବା ପାଇଁ ଆଉ ଏକ ସୁଯୋଗ ଆମକୁ ମିଳିବ? ଦର୍ଶକ ବନ୍ଧୁ, ସେଇଥିପାଇଁ ମୁଁ ସ୍ପଷ୍ଟ ଭାବେ କହୁଛି ଯେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ, ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ମୋଦି ଶାହାଙ୍କ ମ୍ୟାଜିକ୍ ଦର୍ଶକ ବନ୍ଧୁ ଚାଲିବ ନାହିଁ। ସୁଧାଂଶୁ।
ଦର୍ଶକ ବନ୍ଧୁ, ବିଜେଡିକୁ କବ୍ଜା କରିବା ପାଇଁ ଷଡ଼ଯନ୍ତ୍ର କରୁଛି ଭାରତୀୟ ଜନତା ପାର୍ଟି, ଏକଥା ସ୍ପଷ୍ଟ ଭାବେ ବାରମ୍ବାର ପ୍ରମାଣିତ ହେଉଛି। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଗୋଟିଏ ମାସକ ଭିତରେ ଆଗୁଆ ନିର୍ବାଚନ ସଂକେତ ଦେଉଛନ୍ତି ଜଣେ ଦାୟିତ୍ୱ ସମ୍ପନ୍ନ କେନ୍ଦ୍ରମନ୍ତ୍ରୀ, ଏହାକୁ ହାଲକା ଭାବେ ନେବା ଉଚିତ ନୁହେଁ। ଏହାର ଏ ଯେଉଁ ପ୍ରତିକ୍ରିୟା ପଛର ଟିକେ ରହସ୍ୟକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। କାହିଁକି ଏବେଠୁ ଏଇ କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି? ଏହାର କାରଣ ହେଉଛି, ଯଦି ଆଗୁଆ ନିର୍ବାଚନକୁ ନେଇକି ଏକ ହାୱା କରାଯାଏ, ତାହେଲେ ବୋଧହୁଏ ବିଜୁ ଜନତା ଦଳର ନେତୃତ୍ୱ ଭାବିବେ ଯେ ଭାରତୀୟ ଜନତା ପାର୍ଟିର ସରକାର ବୋଧହୁଏ ଆଗୁଆ ନିର୍ବାଚନ ଆଡ଼େ ଯାଉଛି। ଗୋଟିଏ କାରଣ ହେଇପାରେ। ଦ୍ୱିତୀୟ କାରଣଟି ହେଇପାରେ, ଯଦି ଆଗୁଆ ନିର୍ବାଚନର ସଂକେତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେଉଛନ୍ତି, ଅର୍ଥାତ୍ ସେମାନେ ଯେନ କେନ ପ୍ରକାରଣ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ।
ଯାହାକି ଅନ୍ୟ ରାଜ୍ୟଗୁଡ଼ିକରେ ସେମାନେ କରିକି ସଫଳତା ପାଇଛନ୍ତି। ଆମେ ବାରମ୍ବାର ସେସବୁ ରାଜ୍ୟର ନାଁ ମଧ୍ୟ ଆପଣଙ୍କୁ କହୁ, କର୍ଣ୍ଣାଟକ ଠାରୁ ଆରମ୍ଭ କରିକି ଗୋଆ, ଗୋଆ ଠାରୁ ଆରମ୍ଭ କରି ଏମିତି ଅନେକ ରାଜ୍ୟ ଯେଉଁଠିକି ଭାରତୀୟ ଜନତା ପାର୍ଟି ସରକାର ଭାଙ୍ଗି ନିଜ ସରକାର ଗଠନ କରେ। ଦର୍ଶକ ବନ୍ଧୁ, ଏ ନେଇ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଓଡ଼ିଶାରେ ଏବେଠାରୁ ପ୍ରକ୍ରିୟା ଆରମ୍ଭ କରିଦେଲେଣି। ଆପଣ ପଚାରିବେ, ସେ ପ୍ରକ୍ରିୟା କ'ଣ? ଦର୍ଶକ ବନ୍ଧୁ, 2 ମାସ ତଳେ କେନ୍ଦ୍ର ସରକାରଙ୍କର ବିଭିନ୍ନ ତଦନ୍ତକାରୀ ସଂସ୍ଥା ପକ୍ଷରୁ ପାଖାପାଖି ଦେଶର 14,000 ରାଜନେତା, ଅଫିସର ଏବଂ ବ୍ୟବସାୟୀ ବ୍ୟକ୍ତିବିଶେଷକୁ ନୋଟିସ୍ ଜାରି କରାଯାଇଛି। କାହାକୁ ସିବିଆଇ ନୋଟିସ୍ ଦିଆଯାଇଛି, କାହାକୁ IT notice ଦିଆଯାଇଛି, କାହାକୁ ଇଡିର ନୋଟିସ୍ ଜାରି କରାଯାଇଛି। ଏହା ମାଧ୍ୟମରେ ଯେ କେନ୍ଦ୍ର ସରକାର ସମସ୍ତଙ୍କୁ ଗିରଫ କରି ନେଇଛନ୍ତି, ସମସ୍ତଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିଦେଇଛନ୍ତି ବା ସମସ୍ତ ସମ୍ପତ୍ତିକୁ ଜବତ କରି ନେଇଛନ୍ତି, ସେ କଥା ନୁହେଁ। ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ସାମ୍ନାରେ ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଏବେ ବି ଦାଉ ଦାଉ ହେଇକି ଜଳୁଛନ୍ତି। ତାଙ୍କ ବିରୁଦ୍ଧରେ 7 ବର୍ଷ ହେଲାଣି ସିବିଆଇ ମାମଲା ଚାଲିଛି। କିଛି କାର୍ଯ୍ୟାନୁଷ୍ଠାନ ହେଇଛି? କେନ୍ଦ୍ର ସରକାରଙ୍କର ସିବିଆଇ ସଂସ୍ଥା ସଞ୍ଜୟ ଦାସ ବର୍ମାଙ୍କୁ କେବେ ଗିରଫ କରିପାରିଛି? ସଞ୍ଜୟ ଦାସ ବର୍ମାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଛି? ସେଇଭଳି ଯଦି ଆପଣ ଦେଖିବେ, ମନ୍ତ୍ରୀ ଥିବା ଅତନୁ ସବ୍ୟସାଚୀ ନାୟକଙ୍କ ଠାରୁ ଆରମ୍ଭ କରିକି ଡକ୍ଟର ଅରୁଣ କୁମାର ସାହୁଙ୍କ ଠାରୁ ଆରମ୍ଭ କରିକି ଦେବୀ ପ୍ରସାଦ ମିଶ୍ରଙ୍କ ପର୍ଯ୍ୟନ୍ତ ଏବଂ ଏମିତି ଅନେକ ନେତା ଅଛନ୍ତି, ଯେଉଁମାନଙ୍କୁ କି ଖଣ୍ଡିଏ ଖଣ୍ଡିଏ ସିବିଆଇ ନୋଟିସ୍ ଦେଇକି ସେମାନଙ୍କୁ ଡରାଯାଉଛି, ସେମାନଙ୍କୁ ଧମକା ଯାଉଛି ଯେ ଆପଣମାନେ ପାଟି ମୁହଁ ବନ୍ଦ କରିକି ବସନ୍ତୁ, ନହେଲେ ଆପଣଙ୍କ କଥା ସିବିଆଇ ବୁଝିଦେବ। ଦର୍ଶକ, ଏ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି ବହୁ ପୂର୍ବରୁ ଆରମ୍ଭ କରିସାରିଛି। ଏକଥା ଆପଣମାନେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ। ନହେଲେ ଏତେ ନୋଟିସ୍ ଜାରି ହେବ, ଏତେ ତନାଘନା ହେବ, କୌଣସି ରାଜନେତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, କୌଣସି ଶିଳ୍ପପତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ସିବିଆଇ କ'ଣ କେବଳ ପ୍ରହସନ ପାଲଟି ଯାଇଛି? ଭାରତୀୟ ଜନତା ପାର୍ଟିର କ'ଣ ସଖୀ କଣ୍ଢେଇ ପାଲଟି ଯାଇଛି? ଯେତେବେଳେ କହିବ ସେତେବେଳେ କଣ୍ଢେଇ ଫଟ ଫଟ ହେଇକି ଡେଇବ, ଯେତେବେଳେ କହିବ ସେତେବେଳେ ସିବିଆଇ ଫଟ ଫଟ ହେଇକି ନାଚିବ। ଦର୍ଶକ ବନ୍ଧୁ, କ୍ଷମତା ଅକ୍ତିଆର କରିବା ପାଇଁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର। କାହାକୁ କୋଉ ବାଟରେ କିଭଳି ଭାବେ କବଳିତ କରାଯାଇପାରିବ, ୟାଠୁ ଯଦି ଅଧିକ କଳା ବୁଦ୍ଧି ଯଦି କାହା ପାଖରେ ଥାଏ, ତାହେଲେ ସିଏ ହେଉଛି ହିଟଲରୀ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ସରକାର। ଗଣତନ୍ତ୍ରର କୌଣସି ସାମ୍ବିଧାନିକ ସଂସ୍ଥାନ ପ୍ରତି ସମ୍ମାନ ଜଣାଇ ସେମାନଙ୍କର କିଭଳି ଭାବେ ଧଜ୍ଜା ଉଡ଼େଇକି ଶାସନକୁ ଅକ୍ତିଆର କରାଯାଇପାରେ, ଏ କଳା ହେଉଛି ଭାରତୀୟ ଜନତା ପାର୍ଟିର। ସେହି ରଣନୀତିକୁ ଓଡ଼ିଶାରେ ମଧ୍ୟ ପ୍ରୟୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆପ୍ରାଣ ଚେଷ୍ଟା କରୁଛି ଏବଂ ଏଥିରେ ସେ ମଧ୍ୟ ସଫଳତା ମଧ୍ୟ ପାଉଛି। ଦେଖୁନାହାନ୍ତି, ଅନେକ ନେତା ସିବିଆଇ, ଇଡି, IT ଭୟରେ ମୁହଁରେ ତୁଣ୍ଡି ଦେଇକି ବସିଛନ୍ତି ନା ନାହିଁ? ଆପଣ ଜାଣିପାରୁଛନ୍ତି ନା ନାହିଁ? ଯଦି ପରିସ୍ଥିତି ଏଭଳି ହୁଏ, ଭାରତୀୟ ଜନତା ପାର୍ଟି ଯଦି ଏଭଳି ନେତାମାନଙ୍କୁ ଡରେଇ ଧମକେଇ ନିଜ କବଳକୁ ନେବାରେ ଯଦି ସକ୍ଷମ ହୁଏ, ତାହେଲେ ଦର୍ଶକ ବନ୍ଧୁ, ଗୋଟିଏ ଆଞ୍ଚଳିକ ଦଳ କେତେ ଦୂର ତିଷ୍ଠି ପାରିବ, ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଏକଥାକୁ ଭୁଲି ନ ଯିବା ଉଚିତ ଯେ ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁଙ୍କୁ ଆଶୀର୍ବାଦ କରୁଛନ୍ତି। ଯେଉଁ ନବୀନ ବାବୁଙ୍କର ଭାବମୂର୍ତ୍ତି ସମ୍ପୂର୍ଣ୍ଣ ସ୍ୱଚ୍ଛ, ତାଙ୍କ ଧଳା କୁର୍ତ୍ତାରେ ଏବେ ପର୍ଯ୍ୟନ୍ତ କେହି ବି କାଳିମା ଲଗେଇ ପାରିନାହାନ୍ତି, କଳା ଛିଟା ଲଗେଇ ପାରିନାହାନ୍ତି। ତେଣୁକରି ବିଜୁ ଜନତା ଦଳର ଆପଣ କେତେ ନେତାଙ୍କୁ ନିଜ କବଳକୁ ନେଇଯାଉଛନ୍ତି, ତାହା ବଡ଼ କଥା ନୁହେଁ। ବରଂ ନବୀନ ବାବୁଙ୍କ ଶାସନ ସମୟରେ ନବୀନ ବାବୁ ଥାଆନ୍ତୁ କିମ୍ବା ତାଙ୍କ ଅବର୍ତ୍ତମାନ ପରେ ବି ନବୀନ ବାବୁଙ୍କ ପ୍ରତି ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ଅଛି, ତାକୁ କେବେ ବି ଭାରତୀୟ ଜନତା ପାର୍ଟି ଯେତେ ଚେଷ୍ଟା କଲେ ବି ଦୂରେଇ ରଖିପାରିବ ନାହିଁ। ହଁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏହି ଏଜେଣ୍ଡା ମଧ୍ୟ ପ୍ରସ୍ତୁତ କରୁଛନ୍ତି ଯେ କିଭଳି ଭାବେ ନବୀନ ବାବୁଙ୍କ ନିକଟତମ ବ୍ୟକ୍ତିବିଶେଷମାନଙ୍କୁ କବଳିତ କରାଯାଇପାରିବ। ସେ ଅଫିସର ହୁଅନ୍ତୁ ଅବା ରାଜନେତା ହୁଅନ୍ତୁ, ସେମାନଙ୍କ କିଭଳି ଭାବେ ସେମାନଙ୍କ ମୁଣ୍ଡରେ ବନ୍ଧୁକ ରଖି ବା ଡରେଇ ଧମକେଇ ସେମାନଙ୍କୁ କିଭଳି ଭାବେ ନିଜ କବ୍ଜା କରାଯାଇପାରିବ, ତାକୁ ନେଇକି ମଧ୍ୟ ଏଜେଣ୍ଡା ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ଅନେକ ତ ଚର୍ଚ୍ଚା ହୁଏ, जो ଚର୍ଚ୍ଚା ହୁଏ ଦର୍ଶକ ବନ୍ଧୁ, ଏଥିରେ କୌଣସି ମାନେ ଅବାସ୍ତବିକ ଅସ୍ୱାଭାବିକ କଥା ବୋଲି କିଛି ନାହିଁ। ଯଦି ଥାର୍ଡ ଫ୍ଲୋରରେ କାମ କରୁଥିବା କିଛି ଅଫିସରଙ୍କୁ ଇଡିର ଭୟ ଦେଖାଯାଏ, ସିବିଆଇର ଭୟ ଦେଖାଯାଏ, ଆଇଟିର ଭୟ ଦେଖାଯାଏ ଏବଂ କୁହାଯାଏ ଯେ ଆପଣଙ୍କ ସିସିଆରକୁ ଆମେ ଓଲଟ ପାଲଟ କରିଦେବୁ, ଆପଣଙ୍କୁ ଜେଲ୍ ହାଜତ ଭିତରକୁ ପଠେଇଦେବୁ, ଆମେ ଯାହା କହୁଛୁ ତାହା କର, ତାହେଲେ ଦର୍ଶକ ବନ୍ଧୁ, ଅଫିସର ବିଚାରା କରିବେ କ'ଣ? ଏହି ସୁଯୋଗକୁ ଅପେକ୍ଷା କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ମନେ ରଖିବା ଦରକାର, ଇଏ କର୍ଣ୍ଣାଟକ ନୁହେଁ, ଇଏ ଗୋଆ ନୁହେଁ, ଇଏ ଉତ୍ତରପ୍ରଦେଶ ନୁହେଁ କି ଇଏ ଗୁଜୁରାଟ ନୁହେଁ କି ଯାହା ପାରିବେ ତାହା କରିପାରିବେ। ନବୀନ ବାବୁଙ୍କ ରାଜ୍ୟରେ ଅନ୍ୟ କାହାର ମ୍ୟାଜିକ୍ କେବେ କାମ କରିନାହିଁ କି କରିବ ନାହିଁ। ଏ କଥାକୁ ଆମେ ଦୃଢ଼ତାର ସହିତ କହିବାକୁ ପଛଘୁଞ୍ଚା ଦେବୁ ନାହିଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିରେ ମହାବାତ୍ୟା ଆସିବ, ଝଡ଼ ଆସିବ। ଏ ଝଡ଼ ମହାବାତ୍ୟାକୁ ବିଜୁ ଜନତା ଦଳର ତମାମ ନେତାଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଯେଉଁ ସରକାରୀ କର୍ମଚାରୀମାନେ ରହିଲେ, ଉଚ୍ଚ ପଦସ୍ଥ ଅଫିସର ମାନେ ରହିଲେ, ସେମାନଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଝଡ଼ ଆସିବ ଆଉ ଝଡ଼ ଚାଲିଯିବ, କିନ୍ତୁ କିଛି କ୍ଷୟକ୍ଷତି କରିବ। ଏଥିରେ କୌଣସି ଭୟଭୀତ ହେବାର ନାହିଁ କି ଆଶଙ୍କାରେ ରହିବାର ନାହିଁ କି ମୁଣ୍ଡ ନୁଏଇବାର ନାହିଁ। ଯଦି ଏତିକି ସଂକଳ୍ପ ବିଜୁ ଜନତା ଦଳର ନେତାମାନେ ଆଜିଠାରୁ ନ ନେବେ, ଏଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନ ହେବେ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆଣୁଥିବା ମହାବାତ୍ୟାରେ ସବୁ କିଛି ଧୋଇ ହୋଇଯିବ। ଆଉ ଏକ ଯୋଉ ହିଡେନ୍ ଏଜେଣ୍ଡାର ଏକ୍ସପୋଜ ହେଇଛି ଦର୍ଶକ ବନ୍ଧୁ, ଆମେ ନା ଆଉ ଏକ୍ସପୋଜ ହୋଇଥିବା ପୁରା ତଥ୍ୟକୁ ଆମେ ପ୍ରକାଶ କରୁନାହୁଁ, କିନ୍ତୁ ଆମେ ସ୍ପଷ୍ଟ ଭାବେ ଆଜି କହିବା ପାଇଁ ଚାହୁଁ ଯେ ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ, ଯାହା କୁହାଯାଉଛି ଆଗୁଆ ନିର୍ବାଚନ ହେବ ବୋଲି, ଏଥର ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯେନ ତେନ ପ୍ରକାରରେ ପ୍ରୟାସ କରିବ। କିଛି ନେତାଙ୍କୁ ବିଜୁ ଜନତା ଦଳର, ଯେଉଁମାନଙ୍କୁ ସିବିଆଇ ନୋଟିସ୍ ହେଇଛି, ଇଡି ନୋଟିସ୍ ହେଇଛି, ଆଉ ଯେଉଁମାନେ ଲାଇନରେ ଅଛନ୍ତି, ସେମାନେ ଯଦି ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କାମ ନ କରିବେ, ସେମାନଙ୍କୁ ନୋଟିସ୍ ହବ, ତାଙ୍କ ଘରେ ରେଡ୍ ହବ, ଆବଶ୍ୟକ ପଡ଼ିଲେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ଲୋକସଭା ଭବନରେ କାମ କରୁଥିବା କିଛି ସରକାରୀ ଅଫିସର ମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିବା ଆରମ୍ଭ କରିଛି।
ଡରେଇବା ଆରମ୍ଭ କଲାଣି।
ଯେ ନିର୍ବାଚନ ପୂର୍ବରୁ ତାଙ୍କୁ ମଧ୍ୟ ସିବିଆଇ, ଇଡି, IT ମଧ୍ୟ ସେମାନଙ୍କୁ ନୋଟିସ୍ ପଠେଇକି ବାରମ୍ବାର ଜେରା କରିବ।
ଲଜ୍ଜା ଲାଗୁନାହିଁ?
ଯଦି ସେମାନେ ବିଜୁ ଜନତା ଦଳ କଥାରେ ଚାଲନ୍ତି କିମ୍ବା ବିଜୁ ଜନତା ଦଳକୁ ସହଯୋଗ କରନ୍ତି କିମ୍ବା ଭାରତୀୟ ଜନତା ପାର୍ଟିକୁ ସହଯୋଗ ପାଇଁ ନ ରାଜି ହୁଅନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ଭାବେ ପଦକ୍ଷେପ ନେବ। ଦର୍ଶକ ବନ୍ଧୁ, ଆଜିର ତାରିଖ ଆପଣ ମନେ ରଖନ୍ତୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଭଳି ଏକ ଏଜେଣ୍ଡା ପ୍ରସ୍ତୁତ କରିଛି ବିଜୁ ଜନତା ଦଳକୁ ଘେରିବା ପାଇଁ, ବିଜୁ ଜନତା ଦଳକୁ ଛିନଭିନ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ରାଜ୍ୟରେ ଆପଣ ଦେଖିଛନ୍ତି, କର୍ଣ୍ଣାଟକରେ ଏମାନେ ସରକାର ଭାଙ୍ଗିବାରେ ସଫଳ ହେଇଛନ୍ତି, ମହାରାଷ୍ଟ୍ରରେ ସରକାର ଭାଙ୍ଗିବାରେ ସଫଳ ହେଇଛନ୍ତି, ମଧ୍ୟପ୍ରଦେଶରେ ଭାଙ୍ଗିବାରେ ସଫଳ ହେଇଛନ୍ତି, ଗୋଆରେ ମଧ୍ୟ ସଫଳ ହେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ମନେ ରଖିବା ଉଚିତ, ବିହାରରେ ନୀତିଶ କୁମାରଙ୍କ ମନୋବଳକୁ ଭାଙ୍ଗିବାରେ ଭାରତୀୟ ଜନତା ପାର୍ଟି ସଫଳ ହେଇନାହିଁ। ବରଂ ଭାରତୀୟ ଜନତା ପାର୍ଟି ବିହାରରେ ବ୍ୟାକଫୁଟକୁ ଯାଇଛି। ଆଉ ଦୀର୍ଘ 25 ବର୍ଷ ରାଜନୀତି ଅଭିଜ୍ଞତା ହାସଲ କରିଥିବା ନବୀନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ମହାବାତ୍ୟାରେ ମୁଣ୍ଡ ନୁଏଇବେ ଏବଂ ମହାବାତ୍ୟାରେ ତାଙ୍କର କ୍ଷତି ହେବ, ଦର୍ଶକ ବନ୍ଧୁ, ଆମେ ଆଶା କରୁନା। ସମସ୍ତଙ୍କୁ ସେଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କ ସହ ସାଥ ଦେବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଯେତେ ଭୟଭୀତ କଲେ ମଧ୍ୟ, ଯେତେ ଡରେଇଲେ ମଧ୍ୟ, ଯେତେ ଜେଲ ହାଜତ ଭିତର ଚିତ୍ର ଆପଣଙ୍କୁ ଦେଖେଇଲେ ମଧ୍ୟ, ଦର୍ଶକ ବନ୍ଧୁ, ଆପଣ ଭୟଭୀତ ନ ହେଇକି, ଭାରତୀୟ ଜନତା ପାର୍ଟିର କଥାରେ ନ ପଡ଼ିକି ଆପଣ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ଅନୁସାରେ କାମ କରିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା ଲଗାତାର ସମୟ ଧରିକି କହି ଆସୁଛୁ, ଆଜି ବି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଜାୟ ରହିଛି। ନବୀନ ପଟ୍ଟନାୟକ ପ୍ରତି ସାଧାରଣ ଲୋକଙ୍କର ଭଲ ପାଇବା ରହିଛି, ଯେଉଁ ଆଧାରରେ ନବୀନ ପଟ୍ଟନାୟକ ଆଉ ଏକ ନିର୍ବାଚନକୁ ସାମ୍ନା କରିବେ, ଅର୍ଥାତ୍ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳର ସରକାର ହେବ। ଏଥିପାଇଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଅଛି, ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ମନୋବଳ ଅଛି, ସେଇ ମନୋବଳ ବିଜୁ ଜନତା ଦଳର ତମାମ ନେତାଙ୍କ ଭିତରେ ରହିବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ତୃତୀୟ ମହଲାର କିଛି ଅଫିସରଙ୍କୁ ନିଜ କବ୍ଜାରେ ନେବାକୁ ଆପ୍ରାଣ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। କିଛି ଅଫିସରଙ୍କୁ ଡରେଇ ଧମକେଇ ନିଜ ଦଳୀୟ କାମ ପାଇଁ ବ୍ୟବହାର କରିବାର ସ୍ୱପ୍ନ ଦେଖୁଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ କିଛି ଅଫିସରଙ୍କୁ ଡରେଇ ଦେଇପାରେ, କୌଣସି ଅସ୍ୱାଭାବିକ କଥା ନୁହେଁ ଦର୍ଶକ ବନ୍ଧୁ। କିନ୍ତୁ ଯେଉଁଭଳି ଭାବେ ନବୀନ ବାବୁଙ୍କର ଡାଁ ବାଁ ହାତ ହେଇକି ଯେଉଁଭଳି ଭାବେ ଅଫିସର ମାନେ ଦିନ ରାତିକୁ ଏକ କରିକି ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରିକି, କୁଟେ ସାହେବଙ୍କ ଠାରୁ ଆରମ୍ଭ କରିକି, ଗୋପବନ୍ଧୁ ବାବୁଙ୍କ ଠାରୁ ଆରମ୍ଭ କରିକି ଏମିତି ଅନେକ ପ୍ରଶାସନିକ ଅଧିକାରୀ ଅବସର ନେବା ପରେ ବି ଦର୍ଶକ ବନ୍ଧୁ, ପ୍ରତିବଦ୍ଧତାକୁ ଦେଖନ୍ତୁ, ଓଡ଼ିଶାର ବିକାଶ ପାଇଁ ସେମାନଙ୍କର ସମ୍ବେଦନଶୀଳତାକୁ ଦେଖନ୍ତୁ, ଅବସର ପରେ ବି ସେମାନେ ଓଡ଼ିଶାର ସେବା କରିବା ପାଇଁ ଆଗକୁ ଆସିଛନ୍ତି। ଏଭଳି ଅଫିସରଙ୍କ ପ୍ରତି ଯଦି କେନ୍ଦ୍ର ସରକାର ତଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ଏମାନଙ୍କୁ ଯଦି ଅପଦସ୍ଥ କରିବାକୁ ଚାହିଁବେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। କାହିଁକିନା ସାରା ଓଡ଼ିଶାବାସୀ ଏକଥାକୁ ଦେଖୁଛନ୍ତି ଯେ ଜଣେ ଅଫିସର ହେଲେ ବି ଭି.କେ. ପାଣ୍ଡିଆନ ମହୋଦୟ କିଭଳି ଭାବେ ଲୋକଙ୍କ ସାଥିରେ ମିଶୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି। ଏଇ ତ ନୂଆ ବର୍ଷ ଗଲା, ଆପଣ ଦେଖିଲେ କିଭଳି ଭାବେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ବାସଭବନରେ କିଭଳି ଭାବେ ନେତା ଏବଂ ଅଫିସରମାନଙ୍କର ରୁଣ୍ଡ ହେବାର ଚିତ୍ର ଆପଣ ଦେଖିଥିବେ। ଏସବୁ କ'ଣ ଦର୍ଶକ? ଇଏ ହେଉଛି ଭଲ ପାଇବା ଯେ ଜଣେ ଅଫିସର କିଭଳି ଭାବେ ଦିନ ରାତି 24 ଘଣ୍ଟାକୁ ଏକ କରିଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଜଣେ ମହିଳା କିଭଳି ଭାବେ ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ତାଙ୍କ ସଂକଳ୍ପ କିଭଳି ଭାବେ ଦୃଢ଼ୀଭୂତ ହେଇଛି, ଏହା ସେ ପ୍ରମାଣିତ କରିକି ଦେଖେଇଛନ୍ତି। ଏଭଳି ଅଫିସରଙ୍କ ବିରୁଦ୍ଧରେ ଯଦି ଭାରତୀୟ ଜନତା ପାର୍ଟି କୌଣସି ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। କେବଳ ତ ଉଦାହରଣ ଦେଲି, ନବୀନ ବାବୁଙ୍କ ଆଗ ପଛ ବା ସବୁ କିଛି ବୁଝୁଥିବା ଅଫିସରମାନଙ୍କ ଉପରେ ଯଦି କୌଣସି ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ବୁଝି ନେବେ ଯେ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ ଡରେଇ ଧମକେଇ ଶାସନ କରିବାକୁ ଚାହେଁ, ଠିକ୍ ସେଇଭଳି ଭାବେ ଓଡ଼ିଶାରେ ମଧ୍ୟ ଅପଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଜଗନ୍ନାଥ ଧାମରେ, ଯେଉଁଟାକି ଜଗତର ନାଥ ଜଗନ୍ନାଥ ବସବାସ କରନ୍ତି, ଯାହାଙ୍କର ଆସ୍ଥାନ ଓଡ଼ିଶା, ସେଠି ଏଭଳି ଛନ୍ଦ କପଟ, ଡରେଇବା ଧମକେଇବା ରାଜନୀତିକୁ ଓଡ଼ିଶାବାସୀ ଗ୍ରହଣ କରିବେ? ପ୍ରଭୁ ଜଗନ୍ନାଥ କେବେ ବି ଏମାନଙ୍କୁ କ୍ଷମା ଦେବେ ନାହିଁ। ଦର୍ଶକ ବନ୍ଧୁ, କିଛି ରାଜନେତାଙ୍କୁ ଆପଣ ସିବିଆଇ ନୋଟିସ୍ ଦେଇକି ସେମାନଙ୍କ ମୁହଁ ବନ୍ଦ କରିଦେଇପାରନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ବିପକ୍ଷରେ କିଛି ନ କହିପାରନ୍ତି, କିନ୍ତୁ ତା ବୋଲି ଯେ ଏକ 22 ବର୍ଷର ସଂଗଠନକୁ ଆପଣ ଧୂଳିସାତ କରିଦେବେ, ଭାଙ୍ଗିଦେବେ, ଏହାକୁ ନେଇକି ଆପଣ ଷଡ଼ଯନ୍ତ୍ର ରଚନା କରିବେ, ଏହାକୁ ତ କେହି ବି ଗ୍ରହଣ କରିପାରୁନାହାନ୍ତି। ସେ ପୁଣି ନବୀନ ବାବୁଙ୍କ ନେତୃତ୍ୱ ସମୟରେ, ଯେଉଁଟାକି ନବୀନ ବାବୁ ଶାସନ କରୁଛନ୍ତି, ଯେଉଁ ନବୀନ ବାବୁଙ୍କ ଉପରେ ଓଡ଼ିଶାର 4.5 କୋଟି ଲୋକଙ୍କର ଅକୁଣ୍ଠଚିତ ସମର୍ଥନ ରହିଛି, ଯାହାଙ୍କ କଥା ପଦେ ଶୁଣିଲେ ଓଡ଼ିଶାବାସୀ ସେମାନଙ୍କ ମନ ପରିବର୍ତ୍ତନ କରିଦିଅନ୍ତି, ଭାବବିହ୍ୱଳ ହୋଇପଡ଼ନ୍ତି, ସେଭଳି ନେତୃତ୍ୱକୁ ଆପଣ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଚାହୁଁଛନ୍ତି। ନବୀନ ବାବୁ କ'ଣ ନ କରିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ? ଯେତେ ସବୁ ସଂସଦରେ ଆବଶ୍ୟକତା ପଡ଼ିଛି, ଯେଉଁ ସବୁ ବିଲ୍ରେ ସମର୍ଥନ କରିବାର ଆବଶ୍ୟକତା ରହିଛି, ଦେଶର ସ୍ୱାର୍ଥ ଦୃଷ୍ଟିକୋଣରୁ ନବୀନ ବାବୁ ସଦାବେଳେ ଭାରତୀୟ ଜନତା ପାର୍ଟି ସାଥିରେ ଛିଡ଼ା ହେଇକି ଆସିଛନ୍ତି। ଏହାକୁ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ମଧ୍ୟ। ଏହାପରେ ବି ଯଦି କୌଣସି ନେତୃତ୍ୱ ପଛରୁ ଛୁରୀ ମାରିବା କାମ କରେ, ତାହେଲେ ଦର୍ଶକ ବନ୍ଧୁ, ଏମାନଙ୍କୁ କେବଳ ଭଗବାନ ସାହା ଉଚିତ ଶାସ୍ତି ଦେବେ। କ୍ଷମତା ଲୋଭରେ ଯାହା ଚାହିଁବେ ତାହା କରିଦେବେ, ଓଡ଼ିଶାବାସୀ ଏହାକୁ ଧୈର୍ଯ୍ୟର ସହିତ ସହି ନେବେ। ଯଦି ଏକଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି, ନିଜକୁ ଟିକେ ସୁଧାରି ନେବାର ଆବଶ୍ୟକତା ରହିଛି। ଖାସ୍ ସେଇଥିପାଇଁ ଆମେ ବାରମ୍ବାର ଦର୍ଶକ ବନ୍ଧୁ କହୁଛୁ ଯେ ଯେଉଁ ଆଜେଣ୍ଡା ଭାରତୀୟ ଜନତା ପାର୍ଟିର ରହିଛି, ଗୁପ୍ତ ଭାବେ ଏଜେଣ୍ଡାକୁ ରଖିକି ଯେଉଁ ରାସ୍ତାରେ ଭାରତୀୟ ଜନତା ପାର୍ଟି ଆଗଉଛି ରାଜନୀତିକୁ ନେଇକି, ନବୀନ ବାବୁଙ୍କ ରାଜ୍ୟରେ ଏ ଷଡ଼ଯନ୍ତ୍ର, ଏଇ ଯେଉଁ ଏଜେଣ୍ଡା କିଛି ବି କାମ ଦେବ ନାହିଁ। ଅପେକ୍ଷା କରନ୍ତୁ 2024 ସାଧାରଣ ନିର୍ବାଚନକୁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନେତା ଏବଂ ଅଫିସରଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆଉ ଏକ ଏଜେଣ୍ଡା ଏବେ ଦର୍ଶକ ବନ୍ଧୁ ଆରମ୍ଭ ହୋଇଗଲାଣି। ଏବେ ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଭୋଟିଂ ଆରମ୍ଭ ହୋଇଯାଇଛି ଯେ ପ୍ରଣବ ପ୍ରକାଶ ଦାସ ମୁଖ୍ୟମନ୍ତ୍ରୀ ହେବେ ନା ସୁଜାତା କାର୍ତ୍ତିକେୟନ ମୁଖ୍ୟମନ୍ତ୍ରୀ ହେବେ ନା ଅରୁଣ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଏହା ହେଇଛି ବାସ୍ତବିକ ଏହା ଟ୍ରେଣ୍ଡ କରୁଛି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି।
ଏକ୍ଜାକ୍ଟଲି, ୟେସ୍। ଭାରତୀୟ ଜନତା
ଲଜ୍ଜା ଲାଗିବା କଥା ସୁନୀଲ ବାବୁ, ଜଣେ ନେତା ବଞ୍ଚିଥିବା ସମୟରେ ତାଙ୍କର ବିକଳ୍ପ ଖୋଜା ଚାଲୁଛି। ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିର କୁତ୍ସିତ ରାଜନୀତି।
ଏଜେଣ୍ଡାରେ ଦର୍ଶକ ବନ୍ଧୁ, ଅଫିସର ଏବଂ ନେତାଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ, ବିଜୁ ଜନତା ଦଳ ନେତାଙ୍କ ଭିତରେ ବିଦ୍ରୋହ ସୃଷ୍ଟି କରିବା ପାଇଁ ଯେଉଁଭଳି ଭାବେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାକୁ ଖୋରାକ ଦିଆଯାଉଛି, ସେ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, ଅଫିସର ବନାମ ବିଜୁ ଜନତା ଦଳର ନେତା।
ଲଜ୍ଜା ଲାଗୁନାହିଁ? ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛ।
ଆପଣ ଜାଣିଛନ୍ତି, ଯେଉଁମାନେ ପରର ମନ୍ଦ ଚାହାନ୍ତି ତାଙ୍କ ପାଇଁ ଦର୍ଶକ ବନ୍ଧୁ ଗୋବିନ୍ଦ ଚିନ୍ତା କରନ୍ତି।
ଭଲ ଭାବେ ଚିନ୍ତା କରନ୍ତି।
ଆଉ ଯେଉଁମାନେ ଆପଣଙ୍କୁ ଥଟ୍ଟା ପରିହାସ କରୁଥିବେ, ଯେଉଁମାନେ ଅଫିସର ଏବଂ ନେତାଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସେମାନେ ଜାଣିବା ଉଚିତ, ଯେଉଁମାନଙ୍କ ନାଁକୁ ନେଇକି ଆଜି ସୋସିଆଲ ମିଡିଆରେ ଆପଣ ଚର୍ଚ୍ଚାକୁ ଖୋରାକ ଦେଇଛନ୍ତି, ଯିଏ ସୁଜାତା କାର୍ତ୍ତିକେୟନ, ଯିଏ ମିଶନ ଶକ୍ତିର ସଚିବ, ଯିଏ ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଓଡ଼ିଶାରେ ମା ମାନଙ୍କୁ ସଂଗଠିତ କରିବା ପାଇଁ, ମା ମାନଙ୍କୁ ରୋଜଗାର ଦେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଆଣିକି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କିଛି ଖରାପ କରିନାହିଁ।
ବିଭ୍ରାନ୍ତି ସୃଷ୍ଟି କରୁଛି।
ଇଏ ବିଭ୍ରାନ୍ତି ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି, ସୁଧାଂଶୁ ବାବୁ, କିଛି ଖରାପ କରିନାହିଁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ସୁଜାତା କାର୍ତ୍ତିକେୟନ ହେଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ।
ନିଶ୍ଚିତ ଭାବେ।
ଆଉ ସୁଜାତା କାର୍ତ୍ତିକେୟନ ହେଉଛନ୍ତି ଜଣେ ଓଡ଼ିଆ ଝିଅ, ଦର୍ଶକ ବନ୍ଧୁ।
ଗର୍ବ ଗୌରବ ଓଡ଼ିଶାର।
ଆଉ ଓଡ଼ିଶାର ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି, ତାଙ୍କ ଭିତରେ ସେ ପ୍ରତିବଦ୍ଧତା ଅଛି।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ନନ୍ଦିନୀ ଶତପଥୀଙ୍କ ପରେ ଆଉ ଓଡ଼ିଶାରେ କେହି ମହିଳା ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ କରନ୍ତି, ନବୀନ ବାବୁ ଆଶୀର୍ବାଦ କରନ୍ତି, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ପ୍ରତି ତାଙ୍କର ସହଯୋଗ ରୁହେ, ସେ ମୁଖ୍ୟମନ୍ତ୍ରୀ ହେଲେ ଦର୍ଶକ ବନ୍ଧୁ କ'ଣ ଅସୁବିଧା ଅଛି? ଜଣେ ପଛୁଆ ବର୍ଗର ମହିଳା ନେତ୍ରୀ ଯଦି, ମହିଳା ଜଣେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ଦର୍ଶକ ବନ୍ଧୁ, କ'ଣ ଅସୁବିଧା ଅଛି? ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଅଫିସର ଏବଂ ନେତାଙ୍କୁ ବିଜୁ ଜନତା ଦଳ ଲଗେଇକି ଫାଟ ସୃଷ୍ଟି କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ଭାରତୀୟ ଜନତା ପାର୍ଟି ଭୁଲି ଯାଉଛି ଯେ ନବୀନ ବାବୁଙ୍କ ରାଜନୀତିର ଶୈଳୀ ହେଉଛି ଯେ ପ୍ରଶାସନ ଏବଂ ରାଜନେତାଙ୍କୁ ଗୋଟିଏ ଜାଗାରେ, ଅର୍ଥାତ୍ ଗୋଟିଏ ତୁଠରେ ସମସ୍ତଙ୍କୁ ପାଣି ପିଏଇବା। ଅର୍ଥାତ୍ ଓଡ଼ିଶାର ବିକାଶ ପାଇଁ ପ୍ରଶାସନିକ ଅଧିକାରୀ କାମ କରିବେ, ନେତା କାମ କରିବେ, ସର୍ବସାଧାରଣ କାମ କରିବେ ଏବଂ କର୍ମୀ ମଧ୍ୟ କାମ କରିବେ। ତାହେଲେ ଓଡ଼ିଶାର ବିକାଶ ହେଇପାରିବ। ଯେଉଁମାନେ ପାତର ଅନ୍ତର କରନ୍ତି, ଏମାନେ ଅଫିସର, ଏମାନଙ୍କୁ ଟିକେ ନିଚା ଦେଖାଯିବ, ଆମେ ନେତା, ଆମେ ହେଉଛୁ ସବୁଠୁ ବଡ଼। ଦର୍ଶକ ବନ୍ଧୁ, ସେଭଳି ରାଜନୀତିରେ ନବୀନ ବାବୁ ବିଶ୍ୱାସ କରନ୍ତି ନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ପାଖେ ପାଖେ, ନବୀନ ବାବୁଙ୍କ ପଛେ ପଛେ ସବୁବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ ଅଛନ୍ତି। ଯଦି ନବୀନ ବାବୁଙ୍କ ଜାଗାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥାନ୍ତେ, ଦର୍ଶକ ବନ୍ଧୁ, ତାଙ୍କ ପଛେ ପଛେ ଲେଖାଶ୍ରୀ ସାମନ୍ତ ସିଂହାର କିମ୍ବା ଗୋଲକ ମହାପାତ୍ର ଥାନ୍ତେ।
କାହିଁ 5ଟି ସଚିବ ତାଙ୍କର କହିବାକୁ ଚାହେଁ ନାହିଁ।
କିନ୍ତୁ ଦର୍ଶକ ବନ୍ଧୁ, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଯଦି ଆପଣଙ୍କ ପାଖେ ପାଖେ ରହିବ, ତାହେଲେ ଆପଣଙ୍କ କେବେ ଖରାପ ରାସ୍ତାରେ ଯିବେ ନାହିଁ, ଖରାପ କାମ କରିବେ ନାହିଁ, ଅସାଧୁ ହେବେ ନାହିଁ, ଭ୍ରଷ୍ଟାଚାରରେ ଲିପ୍ତ ହେବେ ନାହିଁ। ଯଦି ଆପଣଙ୍କ ପାଖରେ କିଛି ଜ୍ଞାନୀ ଗୁଣୀ ଲୋକ ନଥିବେ, ଆପଣଙ୍କୁ ସେମାନେ ଖରାପ ରାସ୍ତାକୁ ନେଇଯିବେ, ଯେଉଁ ଢଙ୍ଗରେ ଏବେ ଭାରତୀୟ ଜନତା ପାର୍ଟି ଯାଉଛି। ସେଥିପାଇଁ ଦର୍ଶକ ବନ୍ଧୁ କହୁଛୁ ଯେ ଯେତେ ପ୍ରୟାସ କଲେ ବି ବିଜୁ ଜନତା ଦଳର, ମୋର ବିଶ୍ୱାସ, ବିଜୁ ଜନତା ଦଳର ନେତା କର୍ମୀଙ୍କ ଭିତରେ ସେ ଆତ୍ମବିଶ୍ୱାସ ଅଛି। ଦୀର୍ଘ 25 ବର୍ଷ ଧରିକି ନବୀନ ବାବୁଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଅଛି, ସେ ଆତ୍ମବିଶ୍ୱାସକୁ ନେଇକି ଆଗକୁ ଚାଲିବେ। ଯେତେ ବାତ୍ୟା ଆସୁ, ଯେତେ ମହାବାତ୍ୟା ଆସୁ, ଯେତେ ଝଡ଼ ଆସୁ, ଯେତେ ପ୍ରକାରର ଏଜେଣ୍ଡା ପ୍ରୋପାଗଣ୍ଡା ଭାରତୀୟ ଜନତା ପାର୍ଟି କରୁ, ଏଥିରେ କୌଣସି ମୁଣ୍ଡ ନୁହେଁ କି ଚାଲିବାର ନାହିଁ, କି ମୁଣ୍ଡ ପତେଇବାର ନାହିଁ, କି ହାରାସ ହେବାର ନାହିଁ, କି ମୁଣ୍ଡ ବିକ୍ରି କରିବାର ନାହିଁ। ତାହେଲେ ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।